ଓଡ଼ିଶା ରାଜସ୍ୱ ଅମଲା ସଂଘ ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲାର ଅମଲାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 10 ଦଫା ଦାବିରେ ଗତ 11 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସି ରହିଛନ୍ତି। ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ 286 ଜଣ ସଦସ୍ୟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସରକାରୀ କାର୍ଯ୍ୟ ପ୍ରଭାବିତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଆମର ଗୋଟିଏ ଦାବି, ସେ ଲେବୁଲ୍ 9 ଏଣ୍ଟ୍ରି ଲେବୁଲରେ ଆମର ଲେବୁଲ୍ 9 ଦରମା ଦରକାର, ସମାନ କାମକୁ ସମାନ ଦରମା। ତାଙ୍କ ଭିତରେ ପ୍ରସ୍ତୁତି ଚାଲିଛି, ଆମ ଭିତରେ ଯେମିତି ଆମେ ଆନ୍ଦୋଳନରେ ବସିଛୁ, ସିଏ ବି ପ୍ରସ୍ତୁତି ଜାରି ରଖିଛନ୍ତି।
RTO office ହେଲା, ବ୍ଲକ ଅଫିସ୍ ହେଲା, ତହସିଲ ଅଫିସ୍ ହେଲା, ସବ୍ କଲେକ୍ଟର ଅଫିସ୍ ହେଲା, କଲେକ୍ଟରେଟ୍ ହେଲା, ଏଠି ସମସ୍ତଙ୍କର କାମ ପଡ଼େ। ଅଫିସରଙ୍କଠୁ ଆରମ୍ଭ କରିକି ସାଧାରଣ ବୁଦ୍ଧିଜୀବୀମାନଙ୍କଠୁ, ସାଧାରଣ ଜନତାଙ୍କଠୁ, ଓକିଲମାନଙ୍କଠୁ ସମସ୍ତଙ୍କର କାମ ଏଇଠି ପଡ଼ୁଛି। କିନ୍ତୁ ତେଣୁକରି ସରକାରଙ୍କର ଆମେ ଯଦି ସମସ୍ତ ଯୋଜନାକୁ ଆମେ ସଫଳ ରୂପାୟନ କରିବା ପାଇଁ ଆମେ ଆମର ସେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରଦାନ କରୁଛୁ, ତାହେଲେ ସରକାର ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମେ ଏ ଜିନିଷ କାହା କିଛି ଅଧିକା ମାଗୁନୁ କି କାହା ସହିତ ସମାଜକନ୍ଦ ହେବା ପାଇଁ ଚାହୁଁନୁ।
ଆମର ଏଣ୍ଟ୍ରି ଲେବୁଲ୍ 9 କରିବା ପାଇଁ ସରକାରକୁ ଆମେ ଦାବି ରଖିଛୁ। କିନ୍ତୁ ୟା ପୂର୍ବରୁ ଆମର ଗୋଟେ ମେନ୍ ଦାବି ହେଉଛି ରିଷ୍ଟ୍ରକ୍ଚର। ପୂର୍ବ ସରକାର 15/3/2024ରେ ନୋଟିଫିକେସନ୍ ବାହାର କରିଥିଲେ ତାର ଆମର ରିଷ୍ଟ୍ରକ୍ଚର ପାଇଁ। କିନ୍ତୁ ବର୍ତ୍ତମାନ ସରକାର ଦେଢ଼ ବର୍ଷ ପରେ ବି ତାକୁ କର୍ଣ୍ଣପାତ କରୁନାହାନ୍ତି। ଅଲଗା ଡିପାର୍ଟମେଣ୍ଟ ସେମାନେ ରିଷ୍ଟ୍ରକ୍ଚର କରିକି ନେଇଯାଇଛନ୍ତି ବର୍ତ୍ତମାନ, କିନ୍ତୁ ଆମର ରେଭିନ୍ୟୁ ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାମାନେ ତାର ଫଳ ପାଇପାରୁନାହାନ୍ତି। ତା ସହିତ ୟା ପୂର୍ବରୁ ଯେଉଁ ଆମର ନର୍ମାଲ ପ୍ରମୋସନ୍ ଥିଲା ରିଷ୍ଟ୍ରକ୍ଚର ପୂର୍ବରୁ, ତାକୁ ବି ବନ୍ଦ କରିଦେଇଛନ୍ତି। ସେଟା ହେଉଛି ବହୁତ ବଡ଼ ବଡ଼ କଥା।